ଆଜିର ପ୍ରତିବାଦ ହେଉଛି ମୋଦିକୃତ ଦରଦାମ ବୃଦ୍ଧିକୁ ନେଇକି ଆଜି ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ। କାରଣ 2014 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ମନମୋହନ ସିଂ ସରକାର ଥିଲା, ଗ୍ୟାସର ଦର 410 ଟଙ୍କା ଥିଲା। ସେତେବେଳେ ବିଜେପି ଯେଉଁ ରାଜରାସ୍ତାରେ ଡ୍ରାମା କରୁଥିଲେ, ଆଜି ଗ୍ୟାସର ଦର 1130 ଟଙ୍କା ପହଞ୍ଚିଲାଣି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଟି ଫିଟୁନି କି ବିଜେପି ନେତାଙ୍କ ମୁହଁ ଫିଟୁ ନାହିଁ। କିନ୍ତୁ ଆଜି ଆବଶ୍ୟକତା କ'ଣ ପଡ଼ିଲା ଦରଦାମ ବୃଦ୍ଧି କରିବା ପାଇଁ?
ନା ଆପଣ ଏମିତି ଆନ୍ଦୋଳନ କଲେ କଣ ଦରଦାମ କମିଯିବ?
ନିଶ୍ଚିତ ଆନ୍ଦୋଳନ କରିବୁ। ଆଜି ଚେତେଇ ଦେଉଛୁ ବିଜେପି ସରକାରକୁ, ନରେନ୍ଦ୍ର ମୋଦିକୁ, ଯଦି ଦରଦାମ ନିୟନ୍ତ୍ରଣ ନ କରାଯାଏ କି ଦରଦାମ ହ୍ରାସ ନ କରାଯାଏ, କୌଣସି ବିଜେପିର କେନ୍ଦ୍ରମନ୍ତ୍ରୀକୁ ଓଡ଼ିଶା ମାଟିରେ ଚଲାଇ ଦିଆଯିବ ନାହିଁ। ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ସାମ୍ନା କରିବେ ବିଜେପି ନେତା। କାରଣ ଏ ଲଢ଼େଇ ସାଧାରଣ ଖଟିକାଙ୍କର, ଗରିବ ଲୋକଙ୍କର ଲଢ଼େଇ। କାରଣ ଆଜି ନରେନ୍ଦ୍ର ମୋଦି ବିଜେପି ସରକାର ଶିଳ୍ପପତିଙ୍କ ସରକାର କି ରହିଯାଇଛି, ଗରିବଙ୍କ ସରକାର କି ରହିନାହିଁ। କାରଣ 2014 ମସିହାରୁ 23 କୋଟି ସାଧାରଣ ଲୋକମାନେ ଜୀବିକା ହରାଇଛନ୍ତି, ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଏହି ସମୟରେ ଯେଉଁଭଳି ଭାବରେ ଗ୍ୟାସ୍ର ହୁ ବଢ଼ି ବଢ଼ି ଚାଲିଛି, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛି, ଆଜି ଲୋକମାନଙ୍କ ଚିନ୍ତା ପ୍ରକଟ କରୁଛନ୍ତି ଚଳିବା କେମିତି, ଜୀବିକା ନିର୍ବାହ କରିବେ। କିନ୍ତୁ ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି। ଆଜି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆନ୍ଦୋଳନ ସାମିଲ ହୁଅନ୍ତୁ, ହାଣ୍ଡିଶାଳର ବିପ୍ଳବ ଆରମ୍ଭ ହେଉ, ମା ମାନେ ଭଉଣୀମାନେ ଏକତ୍ରିତ ହୁଅନ୍ତୁ। ନିଶ୍ଚିତ ଆମ ଆନ୍ଦୋଳନ ଆଗରେ ନରେନ୍ଦ୍ର ମୋଦି ବିଜେପି ସରକାର ମୁଣ୍ଡ ନୁଆଇବେ ଏବଂ ଦରଦାମ ନିୟନ୍ତ୍ରଣ ହେବ।
ଆନ୍ଦୋଳନ ବଢ଼ିବା ସହିତ ଦରଦାମ ବି ବଢ଼ି ଚାଲିଛି, କମୁନି।
ନିଶ୍ଚିତ ଆମ ଆନ୍ଦୋଳନ କମ୍ ହେବ ନାହିଁ। ଯେଉଁଭଳି ତିନି କଳା କୃଷି ଆଇନ ଆଗରେ ନରେନ୍ଦ୍ର ମୋଦି ବିଜେପିର ମୁଣ୍ଡ ନୁଆଇଲେ, ସେଇଭଳି କଂଗ୍ରେସ ଯେଉଁ ନେତୃତ୍ୱ ନେଇ ଦରଦାମ ବିରୋଧରେ, ନିଶ୍ଚିତ ବିଜେପି ନରେନ୍ଦ୍ର ମୁଣ୍ଡ ନୁଆଇବେ, ଦରଦାମ ହ୍ରାସ କରିବେ, ଦରଦାମ ନିୟନ୍ତ୍ରଣ ହେବ। ତାପରେ ଦରଦାମ ହୋଇ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି। କେମିତି ଦର ନିୟନ୍ତ୍ରଣ ଆସିବ, ଦର ହ୍ରାସ ପାଇବ, ତା ପାଇଁ ଆଜି ଛାତ୍ର ଆନ୍ଦୋଳନ କରିଥିଲା। ଆଜି ମାନ୍ୟବର ଗଭର୍ଣ୍ଣରକୁ ଭେଟିଲୁ, ଆଲୋଚନା କଲୁ। ଗଭର୍ଣ୍ଣର ବି ଚିନ୍ତା ପ୍ରକଟ କଲେ କି ଦର ବୃଦ୍ଧି ହେବା ଏ ସମୟରେ ଠିକ୍ ନାହିଁ। କାରଣ 2014 ମସିହାରେ ଏଯାଏଁ 23 କୋଟି ସାଧାରଣ ଲୋକ ଜୀବିକା ହରାଇଛନ୍ତି, ରୋଜଗାର ନେଇ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଯେଉଁ ସମୟରେ ଅନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଏହି ସମୟରେ ନରେନ୍ଦ୍ର ବିଜେପି ସରକାର ବାରମ୍ବାର ଗ୍ୟାସ୍ ଦର ହେଉ, ପେଟ୍ରୋଲ ଡିଜେଲ ଦର, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛନ୍ତି। ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ବିଜେପି ରାଜସ୍ଥାନ ଡ୍ରାମା କରୁଥିଲେ, ସେତେବେଳେ ଗ୍ୟାସ୍ ଦର ମାତ୍ର 410 ଟଙ୍କା ଥିଲା। ଆଜି 1130 ଟଙ୍କା ପହଞ୍ଚିଲାଣି ଗ୍ୟାସ୍ର ଦର। କିନ୍ତୁ ନରେନ୍ଦ୍ର ମୋଦିଙ୍କ ମୁହଁ ଫିଟୁନି, ପାଟି ଫିଟୁ ନାହିଁ। କେମିତି ନିୟନ୍ତ୍ରଣ ଦର ଆସିବ ତାପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ନେତୃତ୍ୱ ନେଇଛି। ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ ହେଇନାହିଁ, ଗ୍ୟାସ୍ ଦର ହ୍ରାସ ପାଇନାହିଁ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଓଡ଼ିଶାରେ କୌଣସି ବିଜେପିର କେନ୍ଦ୍ର ନେତାକୁ ରାସ୍ତାକୁ ଚଲାଇ ଦିଆଯିବନି। ପ୍ରତ୍ୟେକ ନେତାଙ୍କୁ ଛାତ୍ରଙ୍କ ରାଜରାସ୍ତାରେ ବିରୋଧ କରି ପ୍ରତିବାଦ କରିବ।
ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଯେଉଁ ପ୍ରତିଦିନ ଦର ବୃଦ୍ଧି ଚାଲିଛି ଏବଂ ନିତ୍ୟ ବ୍ୟବହାର ସାମଗ୍ରୀର ଯେଉଁ ଭଳିଆ ଭାବେ ପ୍ରତିଦିନ ରେଟ୍ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ରାଜ୍ୟ ଛାତ୍ର କଂଗ୍ରେସ ଏକ ବିକ୍ଷୋଭ କରିଥିଲା। ଏ ବିକ୍ଷୋଭ ପରେ ଗଭର୍ଣ୍ଣରଙ୍କୁ ଯାଇକି ଆମେ ଦାବିପତ୍ର ଦେଲୁ। ଗଭର୍ଣ୍ଣର ବି ପଢ଼ିକିରି ନିଜେ ବି ସେ ବି ଚିନ୍ତା ପ୍ରକଟ କଲେ, କହିଲେ ମୁଁ ନିଶ୍ଚିତ ଭାବେ ଏଇଟା ରାଷ୍ଟ୍ରପତିଙ୍କ ଥ୍ରୁରେ ପ୍ରଧାନମନ୍ତ୍ରୀଙ୍କୁ ପଠେଇବି ଆଉ ଏଇଟା ନିହାତି ଚେକ୍ ହେବା ଦରକାର। ରାଜ୍ୟପାଳ ନିଜେ ବି ଅନୁଭବ କରି କହିଲେ।
ନାଇଁ, ପ୍ରତିବାଦ ତ ଏଇଟା ଆରମ୍ଭ ହେଲା, ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ ହେଲା, ଆଗକୁ ଜୋରଦାର ହବ। ରାଜରାସ୍ତାରେ ମା ଭଉଣୀମାନେ ଆସିକି ରାଜରାସ୍ତାରେ ବିକ୍ଷୋଭ କରିବୁ। ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ ହେଇଛି, ଆଗରୁ ଆହୁରି ତୀବ୍ରତର ହବ।